ପ୍ରସାଦ ଥିଲା ଭଗବାନଙ୍କର ବୁଝନ୍ତୁ, ଆଉ ସିଏ ଶୁଦ୍ଧ ଅନ୍ନ ଖାଉଛନ୍ତି ଯେହେତୁ, ସେଥିପାଇଁ ଆମେ ତାଙ୍କ ପାଇଁ ଆଜି ସକାଳେ ପିଠା, ଓଡ଼ିଆ ପିଠା, ଓଡ଼ିଆ ପୋଡ଼, ଛେନାପୋଡ଼ ଆଉ ଚଟନି, ତାପରେ ଆଲୁ କା ପରାଠା ଆଉ ସବଜି ନେଇକି ଆସିଥିଲୁ। ରାତିରେ କାଲି ଥିଲା ପୁଲାଉ, ରୋଟି ଆଉ ଛୋଲେ ପନିର କି ସବଜି, ପୋଟଳ ଖୁର୍ମା ଓଡ଼ିଆ ଅଗେନ୍, ଆଉ ଭେଣ୍ଡି ମସାଲା ଭେଣ୍ଡି, ତାପରେ ଜହ୍ନି ମୁଗ ଯାଇ ସବଜିଟା ଥିଲା, ସମୋସା ଥିଲା, ତିନି ଚାରି ପ୍ରକାର ପକୋଡ଼ା ସବୁ ଡିଫରେଣ୍ଟ ଥିଲା, ଆଉ ଗୋଲାପ ଜାମୁନ, ଏମିତି ସବୁ ଆଉ ସବୁ ଜିନିଷ ଥିଲା ଟିକେ।
ଖୁସି ଅଛନ୍ତି ଜଣେ ଓଡ଼ିଆ ଏବଂ ଜଣେ ଆଦିବାସୀ ମହିଳା ଏତେ ଉଚ୍ଚ ସ୍ତରରେ ଯାଇ?
ବହୁତ ବହୁତ ଖୁସି ଅଛନ୍ତି। ଆଉ she had some values in her, like ଆମେ ଯେଉଁ ବିଲିଭ୍ କରୁ ବ୍ରହ୍ମା କୁମାରୀସ୍, ମଣିଷକୁ ତା ଭ୍ୟାଲ୍ୟୁ ସିଷ୍ଟମ୍ ହିଁ ଭ୍ୟାଲ୍ୟୁବୁଲ୍ କରିଥାଏ, ତାର ଯେଉଁ ମୂଲ୍ୟନିଷ୍ଠତା ତାକୁ ମୂଲ୍ୟବାନ କରିଥାଏ। ସେଥିପାଇଁ ଭଉଣୀଙ୍କର ବହୁତ କିଛି ଭଲ ଭ୍ୟାଲ୍ୟୁଜ୍ ଅଛି, ଇନହେରେଣ୍ଟ ଭ୍ୟାଲ୍ୟୁଜ୍। ସେ ବହୁତ ହମ୍ବଲ୍, ବହୁତ ପରୋପକାରୀ, ବହୁତ ବଡ଼ ହୃଦୟ ରଖନ୍ତି, ସମସ୍ତଙ୍କ ସାଙ୍ଗରେ ମିଶନ୍ତି, ସମସ୍ତଙ୍କ ପାଇଁ ଭଲ ମନାସିଥାନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ସେ ବହୁତ ଉଞ୍ଚକୁ ଯିବେ, ବହୁତ ଭଲ ହେବ।